ଭାରତରେ କରୋନାର ସ୍ଥିତିକୁ ନେଇ ଆକଳନ। ମେ ମଧ୍ୟଭାଗରେ ଭାରତରେ କରୋନା ଶିଖର ଛୁଇଁବ। ଲକଡାଉନ ବଢ଼ିଲେ ହୁଏତ ସଂକ୍ରମଣର ହାର କମିବ। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କରୋନା ଭାଇରସ ମହାମାରୀ ମେ ମଧ୍ୟଭାଗ ସୁଦ୍ଧା ଭାରତର ଶିଖର ଛୁଇଁବ। ମେ 22 ବେଳକୁ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,000 ଟପିଥିବ। ତେବେ ଏହାପରେ ଧୀରେ ଧୀରେ କରୋନାର ପ୍ରଭାବ କମିବ। ଗ୍ଲୋବାଲ କନସଲ୍ଟିଂ ଫାର୍ମ ପ୍ରୋଟେକ୍ଟିଭ ସହ ଟାଇମ୍ସ ନେଟୱାର୍କ ଦ୍ୱାରା ହୋଇଥିବା ଏକ ଅଧ୍ୟୟନରୁ ଏହା ଆକଳନ କରାଯାଇଛି। ତେବେ Times fact India outbreak report ତିନୋଟି ସମ୍ଭାବନାକୁ ନଜରରେ ରଖି ଏହି ଆକଳନ କରିଛି ଯେ ମେ 22 ବେଳକୁ ଭାରତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 75,000 ଛୁଇଁବ। କରୋନା କିଭଳି ବିଭିନ୍ନ ସ୍ଥିତିରେ ବଢ଼ିବ ଏବଂ ଏହି ସଙ୍କଟକୁ ସରକାର ଏବଂ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକ କିଭଳି ମୁକାବିଲା କରିବେ, ସେ ନେଇ ତିନୋଟି ମଡେଲକୁ ବ୍ୟବହାର କରାଯାଇଛି। ତେବେ ଏହି ତିନୋଟି ମଡେଲ ହେଉଛି percentage model, time series model, susceptible exposed infected recovery ତଥା exposed recover model. Percentage model Italy ଏବଂ ଆମେରିକାରେ ଏହି ରୋଗ ବିସ୍ତାରର ଧାରା ବ୍ୟବହାରକୁ ଭାରତ କ୍ଷେତ୍ରରେ ପ୍ରୟୋଗ କରି ପୂର୍ବାନୁମାନ କରିଛି। ସେହିଭଳି ଟାଇମ୍ ସିରିଜ୍ ମଡେଲ ଚୀନ ଏବଂ ଦକ୍ଷିଣ କୋରିଆର ସମୟ ଅବଧି ମଧ୍ୟରେ ତଥ୍ୟକୁ ବିଚାରକୁ ନେଇ ଏହାକୁ ଭାରତର ତଥ୍ୟ ସହ ତୁଳନା କରାଯାଇଛି ଏବଂ ତୃତୀୟ ଏକ୍ସପୋଜଡ ରିକଭର ମଡେଲ ଭାଇରସର ରିପ୍ରଡକ୍ସନ ହାରରେ ଆକଳନ ଉପରେ ଆଧାରିତ। ତେବେ ଏହି ତିନୋଟି ମଡେଲ କରୋନା ଭାଇରସ କିଭଳି ଭାବରେ ବ୍ୟାପିବ ତାହା ସୂଚାଇ ଦେଉଛି ଏବଂ କେଉଁ ସମୟରେ ଲକଡାଉନ ଉଠିବା ସୁରକ୍ଷିତ ହେବ ସେ ନେଇ ମଧ୍ୟ ଆକଳନ କରାଯାଉଛି। ତେବେ ରିପୋର୍ଟରୁ ଏହା ଜଣାପଡ଼ିଛି ଯେ ଲକଡାଉନ ଯଦି ମେ 3 ପରେ ବଢ଼େ, ତେବେ ଭାଇରସ ପୁନଃ ବ୍ୟାପିବାର ହାର 0.8 ରହିବ। ଏହାର ଅର୍ଥ ଜଣେ ବ୍ୟକ୍ତି 0.8 ଜଣକୁ କରୋନା ସଂକ୍ରମିତ କରିପାରିବେ। ଯଦି ଲକଡାଉନ ମେ 30 ଯାଏଁ ବଢ଼େ, ତେବେ ଜୁନ୍ର ମଧ୍ୟଭାଗ ବେଳକୁ ଭାରତରେ ସଂକ୍ରମଣର ମାମଲା ଶୂନ ହେଇଯିବ। ତେବେ ନିହାତି ଭାବରେ ଆଗକୁ ଭାରତରେ କ'ଣ ରହିବ କରୋନାର ସ୍ଥିତି, ଏହି ତିନୋଟି ମଡେଲ ଦ୍ୱାରା ଅନୁଧ୍ୟାନ କରାଯାଇଛି ଏବଂ ଭାରତ ପାଇଁ କେତେ ଦିନ ପର୍ଯ୍ୟନ୍ତ ଲକଡାଉନ ରହିଲେ ଭାରତକୁ ସୁରକ୍ଷିତ ମିଳିବ, ଲୋକମାନେ ସୁରକ୍ଷିତ ରହିପାରିବେ, ତାହା ନେଇ ମଧ୍ୟ ସୂଚନା ଆସିଛି। ତେବେ ଆଗକୁ ଏମିତି କିଛି ଅପଡେଟ୍ସ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।